ଦଶ କାର୍ଯ୍ୟ କରିବାକୁ ଯାଇ ତିନି ନିଖୋଜ, ଦୁଇ ମୃତ, ଜଣେ ଜୀବିତ। ଏପରି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଅଧୀନସ୍ଥ ବିରିଡ଼ି ଥାନା ଅଞ୍ଚଳର ବାରେଡ଼ିଆ ନଦୀଘାଟ ନିକଟରେ। ସୂଚନା ଅନୁଯାୟୀ, ସେହି ବାରେଡ଼ିଆ ଗାଁର ସତ୍ୟନାରାୟଣ ପାଲଙ୍କର ଦଶାହ କର୍ମରେ ବାରେଡ଼ିଆ ନଦୀପୋଲ ନିକଟକୁ ଗାଧୋଇବାକୁ ଯାଇଥିବା ସମୟରେ ତିନି ଯୁବକଙ୍କର ପାଦ ଖସିଯାଇ ଫାଶି ଯାଇଥିଲେ। ସୂଚନା ପାଇ ଘଟଣାସ୍ଥଳରେ ବିରିଡ଼ି ଅଗ୍ନିଶମ ବାହିନୀ ପହଞ୍ଚି ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ତିନି ଜଣଙ୍କୁ ଉଦ୍ଧାର କରାଯାଇଥିଲେ ମଧ୍ୟ ଟିକିନା ପାଲଙ୍କ ପୁଅ ଜଗତ ପାଲଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ଅନ୍ୟ ଦୁଇ ଜଣ ପ୍ରସନ୍ନ ପାଲଙ୍କର ପୁଅ ସ୍ୱଦେଶ ପାଲ ଓ ଗୌରାଙ୍ଗ ପାଲଙ୍କର ପୁଅ ରିଙ୍କୁ ପାଲଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାବେଳେ ତାଙ୍କୁ ଅଡ଼ଶପୁରର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। କିନ୍ତୁ ଡାକ୍ତର ସେଠାରେ ଦୁଇ ଜଣଙ୍କୁ ମୃତ ଘୋଷଣା କରିଥିବା ନେଇ ସୂଚନା ମିଳିଛି। ଅନ୍ୟପଟେ ଏହି ଖବର ପାଇବା ପରେ ଅଞ୍ଚଳରେ ଶୋକାକୁଳ ପରିବେଶ ଖେଳିଯାଇଛି। ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।